ସ୍ୱାଗତ। ଏକବିଂଶ ଶତାବ୍ଦୀର ପ୍ରତିଯୋଗିତାମୂଳକ ଦୁନିଆରେ କେହି ପଛରେ ରହିବାକୁ ଚାହାନ୍ତି ନାହିଁ। ପିଲାଙ୍କ ମାଧ୍ୟମରେ ନିଜର ସବୁ ସ୍ୱପ୍ନ ପୂରଣ କରିବାକୁ ଚାହୁଁଥିବା ଅଭିଭାବକ ସେମାନଙ୍କ ଭଲ ଶିକ୍ଷା ଦେବାକୁ ଚିନ୍ତିତ ଆଉ ବ୍ୟତିବ୍ୟସ୍ତ। ଆଉ ଅଭିଭାବକଙ୍କ ଏହି ଚିନ୍ତାର ସୁଯୋଗ ନେଇ ଘରୋଇ ସ୍କୁଲ ଛାତ୍ରଛାତ୍ରୀଙ୍କ ଉପରେ ଲଦି ଦେଉଛନ୍ତି ପାଠ ବୋଝ। ପିଲାଙ୍କ କ୍ଷମତା ବାହାରେ ସେମାନଙ୍କୁ ପ୍ରତିଦିନ ବସ୍ତାନି ବୋହିବାକୁ ହେଉଛି। ଠିକ୍ ଭାବେ କହିବାକୁ ଗଲେ ପାଠ ନୁହେଁ, ଇଏ କେବଳ ବହିର ବୋଝ। ପିଲାଏ କେତେ ଓଜନର ବୋହିବା କଥା ଏନେଇ ବେଶ ପୂର୍ବରୁ ନିୟମ ହୋଇଥିଲା। ସରକାର ନିର୍ଦ୍ଦେଶାବଳୀ ବି ଜାରି କରିଥିଲେ। କିନ୍ତୁ ସବୁ ସରକାରୀ ନିୟମ ଭଳି ଏହି ନିୟମ ବି କେବଳ କାଗଜ କଲମରେ ସୀମିତ ରହିଛି। ଏବେ ଏହାକୁ କାର୍ଯ୍ୟକାରୀ କରିବାକୁ ପୁଣି ଚେତି ଉଠିଛି ଶିକ୍ଷା ବିଭାଗ। ସ୍କୁଲରେ ପିଲାଙ୍କ ବହି ଓଜନର ଯାଞ୍ଚ କରିବାକୁ ପୁଣି ଦିଆଯାଇଛି ନିର୍ଦ୍ଦେଶ। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ବସ୍ତାନି ବୋଝ। ଛାତ୍ରଛାତ୍ରୀଙ୍କ ବ୍ୟାଗର ଓଜନ ନେଇ ସ୍କୁଲରେ ହେବ ସରପ୍ରାଇଜ ଚେକ୍। ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସ୍ୱତନ୍ତ୍ର ଟିମ୍ ଗଠନ କରି ସରପ୍ରାଇଜ ଚେକ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ବ୍ୟାଗ ଓଜନ ହେବ ଚେକ୍। ବର୍ତ୍ତମାନ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ 1.5 କେଜି ଓଜନ ଥିବା ବେଳେ ତୃତୀୟରୁ ପଞ୍ଚମ ଶ୍ରେଣୀ ପାଇଁ 2ରୁ 3 କେଜି, ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଇଁ 4 କେଜି ଓଜନ ରହିବାର ବ୍ୟବସ୍ଥା ରହିଛି। ସେହିପରି ଅଷ୍ଟମ ଓ ନବମ ଶ୍ରେଣୀ ପାଇଁ 4.5 କେଜି, ଦଶମ ଶ୍ରେଣୀ ପିଲାଙ୍କ ପାଇଁ 5 କେଜି ଓଜନ ରହିବାର ବ୍ୟବସ୍ଥା ରହିଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶାବଳୀ ପରେ ଏନେଇ ଆଜି ପ୍ରତିକ୍ରିୟା ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି, ସେ ନିଜେ ରାଜ୍ୟରେ ସ୍କୁଲ ସବୁ ବୁଲି ତଦାରଖ କରିବେ। ସ୍କୁଲରେ ବସ୍ତାନି ବୋଝ ହ୍ରାସ କରିବା ପାଇଁ ଆଇନ କଡ଼ାକଡ଼ି ଲାଗୁ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ତ କଥା ହେଲା କି ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବାକୁ ଅନେକ ପ୍ରଚେଷ୍ଟା କରାଯାଉଛି ଏବଂ ସବୁ ଅଭିଭାବକଙ୍କୁ ମଧ୍ୟ ଆମେ ଏଇଠି ନିଶ୍ଚିତ ଭାବରେ ଅନୁରୋଧ କରିବୁ ଏବଂ ପରାମର୍ଶ ଦେବୁ, ଅଭିଭାବକମାନଙ୍କର ମଧ୍ୟ ସଚେତନତା ନିଶ୍ଚିତ ଆବଶ୍ୟକ। କାରଣ ଯେତେବେଳେ ସମସ୍ତେ ଅଭିଭାବକ ନିଜ ଛୁଆମାନଙ୍କୁ ପାଠ ପଢ଼ାଇବା ପାଇଁ ସ୍କୁଲକୁ ଛାଡ଼ିଥାନ୍ତି, ସେମାନଙ୍କ ଉପରେ ଯେଉଁ ପାଠ ପଢ଼ିବାର ଗୋଟେ ଆଗ୍ରହ ତ ନିଶ୍ଚିତ ଆସିବା ଆବଶ୍ୟକ। କିନ୍ତୁ ୟା ଭିତରେ ଯେତେବେଳେ ବହି ବୋଝ ହେଇଯାଉଛି, ସେତେବେଳେ ପିଲାମାନେ ପାଠ ପଢ଼ିବେ କେମିତି? ସ୍କୁଲରେ ଯାଇ ପାଠ ପଢ଼ିବେ ନା ଚିନ୍ତା କରିବେ ଆମେ ସ୍କୁଲକୁ କେତେ ବହି ଆଣିଛୁ, କୋଉ ବହି ଛାଡ଼ି ଦେଇଛୁ? କାରଣ ତାରି ଭିତରେ ସ୍କୁଲର ନିୟମାବଳୀ ବି ପରିବର୍ତ୍ତନ ହେବା ଦରକାର ଏବଂ ଏ ଭିତରେ ଅଭିଭାବକମାନେ ମଧ୍ୟ ସଚେତନ ହେବା ଦରକାର, ଆଗକୁ ଆସିବା ଦରକାର। ଯଦିଓ ସରପ୍ରାଇଜ ଚେକ୍ ହେବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାର ଏନେଇ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଯଦି ନିଜ ଆଡୁ ଅଭିଭାବକମାନେ ସଚେତନ ହେବେ ତାହେଲେ ହୁଏତ ଏତେ ସରକାରଙ୍କ ନିଶ୍ଚିତ ପଦକ୍ଷେପ ସ୍ୱାଗତ ଯୋଗ୍ୟ, କିନ୍ତୁ ନିଶ୍ଚିତ ଅଭିଭାବକଙ୍କ ଉପରେ ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ରହିଛି। ଏହାକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମୋହନ ପଟ୍ଟନାୟକ, ସହ ଅଧ୍ୟକ୍ଷ ଓଡ଼ିଶା ଅଭିଭାବକ ମହାସଂଘ, ଏବଂ କମଳା ପ୍ରସାଦ ମହାପାତ୍ର, ଶିକ୍ଷାବିତ୍ ଅଛନ୍ତି। ଅଭିଭାବକଙ୍କ ଠାରୁ ଯେହେତୁ ଆଲୋଚନା କରିବା, କାରଣ ସେମାନଙ୍କ ଉପରେ ଗୁରୁ ଦାୟିତ୍ୱ ଦିଆଯାଇଛି। ଆପଣ ମହାସଂଘର ଜଣେ ସହ ଅଧ୍ୟକ୍ଷ। ଯେଭଳି ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନ ଯୋଉ ପ୍ରସଙ୍ଗଟି ଆପଣ ନିଜେ ଜାଣିଲେ ଏବଂ ଆମେ ଯେତେବେଳେ ସ୍କୁଲ ଯାଉଥିଲେ ଏବଂ ବର୍ତ୍ତମାନର ସମୟର ସ୍କୁଲ ଛାତ୍ରଛାତ୍ରୀଙ୍କ ଭିତରେ କେତେ ତଫାତ ଦେଖୁଛନ୍ତି, କଣ ଭାବନ୍ତି ପିଲା ଯେତେବେଳେ ସ୍କୁଲରେ ବ୍ୟାଗ ବୋହିକି ଯାଆନ୍ତି?
ମ୍ୟାଡ଼ାମ ଦେଖନ୍ତୁ, ଏଇ ଯେଉଁ ବହି ବ୍ୟାଗ୍ ବସ୍ତାନି ଇସ୍ୟୁକୁ ନେଇକି ବିଗତ ବର୍ଷେ ହେଲା ଆମେ ବିଭିନ୍ନ ସ୍ତରରେ ଆମର ରେକର୍ଡ଼ ଡକୁମେଣ୍ଟ ବି ଅଛି। NCPCRକୁ ପ୍ରଥମେ ହିଁ ମାର୍ଚ୍ଚ ମାସରେ ଆମର ଅଧ୍ୟକ୍ଷ ଯାଇକି ଗୋଟେ ଟିମ୍ ସହିତ ଦେଇଥିଲେ ଯେ ଯେହେତୁ ହାଇକୋର୍ଟ ଏବଂ CBSEର ଗାଇଡ଼ଲାଇନ୍ ଥିବା ସତ୍ତ୍ୱେ ଲାଷ୍ଟ ଇୟର ବହି ବିକ୍ରି କଲେ କେମିତିଆ, ଯେହେତୁ ଅଗଷ୍ଟ ମାସରେ ଯାହା ଆମ ପାଖରେ ରେକର୍ଡ଼ ଅଛି, ଅଗଷ୍ଟ ମାସରେ ସର୍କୁଲାର ହେଇଥିଲା। କିନ୍ତୁ ଯେହେତୁ ଗୋଟେ କଡ଼ାକଡ଼ି ଆଇନ ନାହିଁ ଆଣ୍ଡ ବହି ଯେଉଁ ଗୁଣାତ୍ମକ ଶିକ୍ଷା ନାଁରେ ବହି ପ୍ରୋଭାଇଡ଼ କରୁଛନ୍ତି ବୋଲି ବିଦ୍ୟାଳୟମାନେ କହୁଛନ୍ତି, ସମ୍ପୂର୍ଣ୍ଣ ରୂପେ ବ୍ୟବସାୟୀକରଣ, ସମ୍ପୂର୍ଣ୍ଣ ଶତକଡ଼ା 100। ଯଦି ସେଇ ବହି 2ରେ 2 ମିଶିଲେ 4 NCERT ବହିରେ ଅଛି, ତ ପ୍ରାଇଭେଟ ପବ୍ଲିକେସନ 2ରେ 2 ମିଶିଲେ 8 ଦେଖାଯାଉଛି କି? କିନ୍ତୁ ପ୍ରାଇସ୍ ବଢ଼ିଯାଉଛି 5 ଗୁଣ। 100 ଟଙ୍କା ଯଦି NCERT books, 500 ଟଙ୍କା ହେଉଛି ପ୍ରାଇଭେଟ ପବ୍ଲିକେସନ ବୁକ୍ସ। ଗୁଣାତ୍ମକ ଶିକ୍ଷା ନାଁରେ ଏବଂ ଯେଉଁ ବହି NCERT ଆକୁ ଯେଉଁ NCERTରେ ପ୍ରାୟ ବହୁତ ବିଦ୍ୱାନ ବୁଦ୍ଧିଜୀବୀମାନେ NCERT ବୋର୍ଡ଼ରେ ଅଛନ୍ତି, ସେମାନେ ଯେତେବେଳେ ଫିକ୍ସ କରିଛନ୍ତି ବହୁତ ଜିନିଷ ବୁଝିକି କରିଥିବେ। ଯଦି କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ବିଭିନ୍ନ ସରକାରୀ ସଂସ୍ଥାରେ ଯଦି NCERT ବହି ଚଳୁଛି, ପିଲା ସେଠି କ'ଣ ଫେଲ୍ ହେଉଛନ୍ତି? ଯେ ସେଠି ଉନ୍ନତ ରେଜଲ୍ଟ ହେଉଛି, ତାହେଲେ କେଉଁ ହିସାବରେ ପ୍ରାଇଭେଟ ପବ୍ଲିକେସନକୁ ପ୍ରାଇଭେଟ ସ୍କୁଲକୁ ଦିଆଯାଉଛି ପରମିସନ? ଇଏ ଗୋଟେ କୋଟି କୋଟି ଟଙ୍କାର ବ୍ୟବସାୟ। ସରକାରଙ୍କ ଆଖି ଆଗରେ ଆଙ୍ଗୁଠି ଗେଞ୍ଜିକି କୋଟି କୋଟି ଟଙ୍କାର ବ୍ୟବସାୟୀକରଣ କରାଯାଉଛି।
ତ ଆକୁ ନେଇକି ବିରୋଧ କରାଯାଇକି ବିଭିନ୍ନ ସ୍ତରରେ କଲା ପରେ ଯାଉ ମାନେ ସ୍ପେଶାଲ ସେକ୍ରେଟାରୀ ବୋଧେ ଏପ୍ରିଲ ମାସରେ ଗୋଟେ ନୋଟିସ୍ ବି କରିଥିଲେ ଯେ ସବୁ CBSE and ଇଏକୁ ଆକୁ ତୁରନ୍ତ ଲାଗୁ କରାଯାଉ। ଏବଂ ବାରମ୍ବାର ପ୍ରଚେଷ୍ଟା ଫଳରେ ଦି ଥର NCPCR ର ଇଏ ଆସିଲା ପରେ, କ୍ୱେରି ଆସିଲା ପରେ ଗତକାଲି ଏ ଅର୍ଡ଼ର କରାହେଇଛି, ଯାହାକୁ ଆମେ ପୁରା ସ୍ୱାଗତ କରୁଛୁ।
ଆଜ୍ଞା।
ଏବଂ ଅଭିଭାବକମାନଙ୍କ ତରଫରୁ ଆମେ ବି କହୁଛୁ, ଆମେ ବର୍ତ୍ତମାନ ୱେଟ୍ ମେସିନ୍ ଧରି ସ୍କୁଲ ଆଗରେ ରହିବୁ, ସଚେତନ କରିବୁ ଲୋକଙ୍କୁ ସ୍କୁଲ ବ୍ୟାଗ୍ ଧରିକି ଯେ these are the issue and fixation କରୁ ସ୍କୁଲ ତାର ସିଷ୍ଟମକୁ।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଆପଣ ଜଣେ ଶିକ୍ଷାବିତ୍। ଯୋଉ ପ୍ରସଙ୍ଗ ବର୍ତ୍ତମାନ ଆମେ ଆଲୋଚନା କରୁଛେ ବସ୍ତାନି ବୋଝ, ଆକ୍ଚୁଆଲି ଯଦି ପ୍ରକୃତରେ ଦେଖିବା ପିଲାଙ୍କ ଉପରେ ବସ୍ତାନି ବୋଝ ନୁହେଁ କି, ଗୋଟେ ବୋଝ ନୁହେଁ କି? କାରଣ ପାଠପଢା ବୋଝ ତ ସେଟା ସମସ୍ତଙ୍କ ପାଇଁ ଲାଗୁ କରାଯାଉଛି, କିନ୍ତୁ ବର୍ତ୍ତମାନ ଯୋଉ ବସ୍ତାନି ଗୋଟେ ରହୁଛି, ବ୍ୟାଗ ଆମେ କାନ୍ଧେଇକି ଯାଉଛେ, ସେଇଟା ଗୋଟେ ବର୍ତ୍ତମାନ ବୋଝ ନୁହେଁ କି?
ନାଇଁ, ଶୁଣନ୍ତୁ, ଏ ପ୍ରସଙ୍ଗଟି ମୋତେ ଟିକେ ହାସ୍ୟାସ୍ପଦ ଲାଗୁଛି ଏଇଥିପାଇଁ।
ଆଜ୍ଞା।
ବସ୍ତାନି ବୋଝ ଏଇ ଯେଉଁ ପ୍ରାଇଭେଟ ପବ୍ଲିସର ମାନେ ବହି ଦେଇ ଦେଉଛନ୍ତି ସ୍କୁଲମାନଙ୍କ ଉପରେ ପ୍ରିଭେଲ୍ କରିକିରି ଏବଂ ତାଙ୍କୁ ପ୍ରତାରିତ କରିକିରି ପିଲାଙ୍କୁ ବହି ଗୁଡ଼ାଏ କିଣାଉଛନ୍ତି, ସେଟା ଅଲଗା କଥା। କିନ୍ତୁ ଏଇ ଯେଉଁ ବସ୍ତାନି ବୋଝ ଆପଣ ଯେଉଁ ପ୍ରସଙ୍ଗ କରିଛନ୍ତି, ମୁଦ୍ଦା କରିଛନ୍ତି ବା ସରକାର ଯେଉଁ ତା ଉପରେ ଏତେ ଗୁରୁତ୍ୱ ଆରୋପ କରୁଛନ୍ତି, ମୋତେ ଲାଗୁଛି ଯେ ମୁଖ୍ୟ ପ୍ରସଙ୍ଗ ଯେଉଁଟା ଗୁଣାତ୍ମକ ଶିକ୍ଷା, ସେଥିରୁ ଦୃଷ୍ଟି ଏଡ଼େଇବା ପାଇଁ ଏଇ ଜିନିଷଟା ଗୋଟେ ବାହାନା କରିକିରି।
ଆଜ୍ଞା ଆଜ୍ଞା। କେବେ ବି ନୁହେଁ। କାରଣ ଶ୍ରୀଯୁକ୍ତ ମହାପାତ୍ର, ଯଦି ଆମେ ବାସ୍ତବିକ ଚିତ୍ର ଦେଖିବା, ଆଜ୍ଞା,
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ମୁଁ ଆସୁଛି, ମୁଁ ଆସୁଛି। ବସ୍ତାନି ମୋତେ କୁହନ୍ତୁ, ଚାରୋଟି କ୍ଲାସରେ ଚାରୋଟି ବହି ପଢ଼ା ହେବ ପିଲାର, ସେ 8ଟି କ୍ଲାସ୍ ରହୁଛି।
8ଟି କ୍ଲାସ ରହୁଛି। ଆଜ୍ଞା।
ଆଚ୍ଛା, 8ଟି କ୍ଲାସ୍ରୁ ନାହିଁ, ତା ଦେହରେ ଥିବ ଆପଣଙ୍କର ଅନ୍ୟାନ୍ୟ ଥିବ, SCPC ଥିବ ବା ଆପଣଙ୍କର ମୋରାଲ ଏଡୁକେସନ୍ ଥିବ, ଅନ୍ୟାନ୍ୟ ଇଏ ଥିବ। ଧରନ୍ତୁ ମୁଖ୍ୟତଃ ମାନେ ବହି ଦରକାର ହେଉଛି ଚାରୋଟି କି ପାଞ୍ଚଟି କ୍ଲାସ୍ରେ, ଚାରୋଟି ପାଞ୍ଚଟି ବହି ତ ସେ ନିଶ୍ଚୟ ଆଣିବ ନା।
ଆଜ୍ଞା।
ତେଣୁ ଚାରୋଟି ପାଞ୍ଚଟି ବହି ଆଣିବାରେ ବୋଝ କାହିଁ ହେବ? କିଛି ବୋଝ ହେବନି।
8ଟି କ୍ଲାସ ରହୁଛି, ଆପଣ ଯାହା କହୁଛନ୍ତି।
ନାଇଁ ନାଇଁ ନାଇଁ, ଆମେ ପଢ଼ିଲା ବେଳେ ଛୋଟ ଅବସ୍ଥାରେ ଆମେ ମଧ୍ୟ ଆମ ବସ୍ତାନି ବୋହିକିରି ଯାଉଥିଲୁ।
ଆଜ୍ଞା
ଏଇଟା ଗୋଟେ ଏଇଟା ଠିକ ନୁହେଁ ଜିନିଷ।
ଆଜ୍ଞା, କିନ୍ତୁ ଠିକ ଅଛି, ଆପଣ ସେତେବେଳେ ଚିତ୍ର ଦେଖନ୍ତୁ, କିନ୍ତୁ ବର୍ତ୍ତମାନ ଗୋଟେ ଛୋଟ ଛୁଆର ଚିତ୍ର ଦେଖନ୍ତୁ। ଆପଣ ଯଦି ପ୍ରାଇଭେଟ ସ୍କୁଲ ଗୁଡ଼ିକ ଦେଖିବେ, ଗୋଟିଏ ଛୋଟିଆ 3ରୁ 4 ବର୍ଷର ଛୁଆ ଗୁଡା କେତେ କେତେ ବୋଝ ନେଇ ଯାଉଛନ୍ତି।
ସିଏ 3-4 ବର୍ଷର ଛୁଆ ତ ନିଜେ ପଢୁନି, ତାର ପିତାମାତା ପଢୁଛନ୍ତି, ତାର ବାପା ମା ପଢୁଛନ୍ତି, ଘରେ ପଢଉଛନ୍ତି, ଏମାନେ ହୋମ ଟାସ୍କ ଦଉଛନ୍ତି।
ଆଜ୍ଞା। କିନ୍ତୁ ତାକୁ ସ୍କୁଲକୁ ବ୍ୟାଗଟେ ନେଇକି ଯାଉଛି କିଏ? ସେ ନିଜେ ଛାତ୍ରୀଟିଏ କି ଛାତ୍ରଟେ ନେଇକି ଯାଉଛି?
ଯାଉଛି ଯାଉଛି। ମୋର କହିବା କଥା, ସରକାର ଏଠି ଦୃଷ୍ଟି ଦେବା କଥା, ଏ ପ୍ରାଇଭେଟ ପବ୍ଲିସର ମାନଙ୍କୁ ବ୍ୟାନ୍ କରିବା କଥା।
ଆଜ୍ଞା ଆଜ୍ଞା
କେବଳ NCERT ବହି, CBSE, ଆପଣଙ୍କ DAV school ହଉ ବା ସେଣ୍ଟ୍ରାଲ ସ୍କୁଲ ହଉ ବା କନଭେଣ୍ଟ ସ୍କୁଲ ହଉ, NCERT ବହି ଗୁଡ଼ିକ ପ୍ରେସକ୍ରାଇବ୍ ହଉ।
ଆଜ୍ଞା।
ଆମର ଅଛି କଲେଜରେ, ଆମର CHSE ଯେଉଁ Council of Higher Secondary Education ଯେଉଁ ବହି ଛାପୁଛି, ସରକାରୀ ଭାବରେ ଛପା ହେଉଛି ଏବଂ ସବସିଡାଇଜ ପ୍ରାଇସରେ ଦିଆହେଉଛି।
ହୁଁ ହୁଁ
ଆମେ ଆଲାଉ କରୁନାହିଁ, କେବଳ ପିଲା ସେଇ ବହି ହିଁ ନେବେ।
ହୁଁ।
ତେଣୁ ମୋର କହିବା କଥା, ସ୍କୁଲ ଆଉ ଗଣଶିକ୍ଷା ବିଭାଗକୁ ସେମାନେ ସେଇ ଜିନିଷଟା କାହିଁ ବନ୍ଦ କରୁନାହାନ୍ତି?
ଆଜ୍ଞା ଆଜ୍ଞା।
ସେଇଟା ବନ୍ଦ କଲେ ଅଟୋମେଟିକ୍ ବନ୍ଦ ହେଇଯିବ। ତେଣୁ ଚାରି ପାଞ୍ଚଟି ବହି ନେବାଟା ଏତେ ଗୋଟେ ବୋଝ ହବନି।
4-5ଟି ବହି ନେବାଟା ନିଶ୍ଚିତ ଭାବେ ବୋଝ ନଥିଲା, କାରଣ ଆମେ ବି ନେଉଥିଲେ।
ହଁ,
କିନ୍ତୁ ଆପଣ ନିଜେ ଅବଜର୍ଭ କରନ୍ତୁ, ଏବେ ଲକ୍ଷ୍ୟ କରନ୍ତୁ, ଯଦି ଇଂରାଜୀ ବହି ଦେଖିବେ, ଇଂଲିଶରେ ହିଁ 3ରୁ 4ଟି ବହି ରହୁଛି। ଯଦି ଅଙ୍କ ବହି, ଗଣିତ ବହି ଦେଖୁଛନ୍ତି, ସେଥିରେ ବି 2ରୁ 3ଟି ବହି ରହୁଛି। କିନ୍ତୁ ଆମ ବେଳେ ଗଣିତ ବହି କହିଲେ ଆମେ ଗୋଟେ ବୁଝଉଥିଲୁ, ଇଂଲିଶ ବହି କହିଲେ ଆମେ ଗୋଟେ ଜିନିଷ, ଗୋଟେ ବହିକୁ ବୁଝଉଥିଲୁ। ଏବେ ସେଇ ଗୋଟିଏ ଗୋଟିଏ ବହି ଯେତେବେଳେ ଚାରି ଚାରିଟି ହେଇଯାଉଛି, ଗୋଟେ ଛାତ୍ରଛାତ୍ରୀ ଉପରେ ଗୋଟେ ବୋଝ ପଡ଼ିବା ସ୍ୱାଭାବିକ।
ତାଙ୍କର ଗୋଟିଏ ପାଠ୍ୟକ୍ରମ ବହି, ପାଠ୍ୟପୁସ୍ତକ ରହୁଛି, ଆଉ ଗୋଟିଏ ୱାର୍କ ବୁକ୍ ରହୁଛି, ଏକ୍ସରସାଇଜ କରିବେ ଯେଉଁଥିରେ।
ଆଜ୍ଞା। ହଁ।
ତେଣୁ ଇଂରେଜୀ ପାଇଁ ଧରନ୍ତୁ ଯୋଡ଼ିଏ ବହି ସେମାନେ ନେଲେ, ଅଙ୍କ ପାଇଁ ଯୋଡ଼ିଏ ଖାତା ରହୁଛି।
ତ ଯୋଡ଼ିଏ ବହିର ଯୋଡ଼ିଏ ଖାତା ବି ରହୁଛି। ଆଜ୍ଞା।
ନାଇଁ, ଖାତା ଆଉ କାହିଁ ରହିବ? ୱାର୍କ ବୁକ୍ରେ ତ କଲେ ଆଉ ସେଇଠି ଅଛି ଆପଣଙ୍କର।
କିନ୍ତୁ ଇଂରାଜୀ ଆପଣ ଲକ୍ଷ୍ୟ କରନ୍ତୁ, ଗୋଟିଏ ଇଂରାଜୀରେ 2ରୁ 3ଟି ବହି ରହିଥାଏ। ତ ତାକୁ ନେଇ କଣ କହିବେ? କାରଣ ନିଶ୍ଚିତ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିବା ଆବଶ୍ୟକ, ପରିବର୍ତ୍ତନ ବି ଦରକାର, ପିଲାମାନେ ଡେଭଲପ କରିବା ଦରକାର।
ମୁଁ ମାନୁଛି ଛୋଟ ପିଲା 4 କିଲୋ ବୋହିବା ତା ପାଇଁ କଷ୍ଟ ହେଇପାରେ, କିନ୍ତୁ ହଁ, ପିଲାଟେ ଖାଲି କଷ୍ଟ ନୁହେଁ, ମାନସିକ ସ୍ତରରେ ମଧ୍ୟ ତାର ଗୋଟେ ଭାର ବା ଚାପ ପଡ଼ିବ ଯେ ଏତେ ଗୁଡ଼େ ବହି ମୋତେ ପଢ଼ିବାକୁ ହେବ, ସେ ମାନସିକ ସ୍ତରରେ ହୁଏତ ଦବି ଯାଇପାରେ।
ଆଜ୍ଞା ଆଜ୍ଞା। ଗୋଟେ ପ୍ରଥମରୁ ଦ୍ୱିତୀୟ ଶ୍ରେଣୀ ପିଲାଟି କେତେ ଓଜନର ସେ ଛୁଆଟି ହେଇଥିବ? ଆଜ୍ଞା।
ଏଇ ଜିନିଷ ଗୁଡ଼ିକ ଷ୍ଟ୍ରିମଲାଇନ୍ କରିହେବ, ସୁଧାରି ହେବ କେବଳ ସରକାରୀ ସ୍ତରରେ ଉଦ୍ୟୋଗ କଲେ ଏବଂ ଆପଣଙ୍କର BEO DO ମାନେ ଯାଇକି ତଦାରଖ କରନ୍ତୁ।
ହୁଁ
ଆପଣ ଜାଣିଛନ୍ତି, ଏଇ ଯେଉଁ ଇଂରାଜୀ ମିଡ଼ିୟମ ସ୍କୁଲ ଗୁଡ଼ିକ ଛତୁ ଫୁଟିଲା ଭଳି ଆମ ରାଜ୍ୟରେ ହେଇଛି, ସରକାରଙ୍କର କୌଣସି କଣ୍ଟ୍ରୋଲ ନାହିଁ ସେମାନଙ୍କ ଉପରେ।
ହୁଁ ହୁଁ ହୁଁ।
ନିୟମିତ ନାହାନ୍ତି।
ସରକାର କହିପାରିବେ ନାହିଁ କେତେଟା ସ୍କୁଲ ଅଛି, କାହିଁକି ନାହିଁ? ମୁଁ ପ୍ରଶ୍ନ କରିବାକୁ ଚାହେଁ, ଓଡ଼ିଶାରେ ସେମାନେ ସ୍କୁଲ କରିଛନ୍ତି, ତାଙ୍କର ରିଜନାଲ ଡାଇରେକ୍ଟୋରେଟ୍ ଗୋଟେ ଅଛି ଏଠି ଶହୀଦନଗରରେ, ତା ସହିତ ଆମର ଯେଉଁ ରିଜନାଲ ଡାଇରେକ୍ଟୋରେଟ୍ ଅଛି ବା ଡାଇରେକ୍ଟୋରେଟ୍ ଅଫ୍ ସେକେଣ୍ଡାରୀ ଏଡୁକେସନ୍ ବା ସ୍କୁଲ ମାସ୍ ଏଡୁକେସନ୍ ଅଛି, ତାଙ୍କ ସହିତ କାହିଁ ଲିଆସନ୍ ରହୁନି, କୋଅର୍ଡିନେସନ୍ ରହୁନି?
ଆଜ୍ଞା
ଏବଂ ତାଙ୍କ ଉପରେ ସମ୍ପୂର୍ଣ୍ଣ ଆମର ଓଡ଼ିଶାରେ ଯାହା ନୀତି ନିୟମ ଅଛି, ଆମ ସ୍କୁଲ ଗଣଶିକ୍ଷା ବିଭାଗରେ ଯାହା ନୀତି ନିୟମ ଅଛି, ସେଗୁଡ଼ିକ ମଧ୍ୟ ପାଳିତ ହେବା ଉଚିତ।
ଆଜ୍ଞା
କିନ୍ତୁ ଆପଣ ଜାଣିଛନ୍ତି, ଗୋଟିଏ ଦିନ ସ୍କୁଲ ହେଇଥିବ, ସମର ଭ୍ୟାକେସନ୍ ଆମର ବନ୍ଦ ହେଇଥିବ, ତାଙ୍କର ଖୋଲା ଥିବ। ଏଇ ଜିନିଷ ଗୁଡ଼ିକ କିଛି କାର୍ଯ୍ୟାନୁଷ୍ଠାନ ନିଆ ହେଉନାହିଁ।
ଆଜ୍ଞା
ତେଣୁ ସ୍କୁଲ ଆଉ ଗଣଶିକ୍ଷା ବିଭାଗ ତରଫରୁ ତତ୍ପରତା ପ୍ରକାଶ ପାଇବା ଉଚିତ।
ଆଜ୍ଞା ଆଜ୍ଞା ଆଜ୍ଞା।
ଖାଲି ମନ୍ତ୍ରୀ କହୁଛନ୍ତି ମୁଁ ତଦାରଖ କରିବି, ଆପଣ ତଦାରଖ କରନ୍ତୁ, ଖାଲି କହିଦେଲେ ହେବନି,
ନୋଟିଫିକେସନ
ଆଜ୍ଞା।
ତଦାରଖ କରନ୍ତୁ ଏବଂ ଫିକ୍ସ କରନ୍ତୁ ରେସ୍ପନ୍ସିବିଲିଟି, ଦାୟିତ୍ୱ ଫିକ୍ସ କରନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ତାହେଲେ ଯାଇ ଚେକ୍ ହବ।
ହୁଁ ହୁଁ ହୁଁ। ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, କଣ କହିବେ ଆପଣ? ଯେତେବେଳେ ମାପଦଣ୍ଡ ଅନୁସାରେ ଯଦି ଆମେ ଆଲୋଚନା କରୁଛେ, ଗୋଟେ ଆମେ ଦେଖୁଛେ ବି ଚିତ୍ର, କେତେ ବୟସର ପିଲାଙ୍କୁ ଏବଂ କେତେ ଶ୍ରେଣୀର ପିଲାଙ୍କୁ କେତେ ବହି, କେତେ ଓଜନର ବହି ଦରକାର। ଯଦି ଆମେ ଆଲୋଚନା କରୁଛେ, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ 1.5 କେଜିର ବହି ଦେବା ଦରକାର, 1.5 କେଜି ଓଜନର। ତୃତୀୟରୁ ପଞ୍ଚମ ଶ୍ରେଣୀର ପାଇଁ 2ରୁ 3 କେଜି, ଷଷ୍ଠରୁ ସପ୍ତମ ଶ୍ରେଣୀ ପାଇଁ 4 କେଜି, ଅଷ୍ଟମରୁ ନବମ ପାଇଁ 4ରୁ 5, 4 ମାନେ 4.5 କେଜି ଏବଂ ଦଶମ ଶ୍ରେଣୀ ପାଇଁ 5 କେଜି। କିନ୍ତୁ ମାପଦଣ୍ଡ ଅନୁସାରେ ଯଦି ଦେଖିବା, ବାସ୍ତବିକ ଚିତ୍ର ଆପଣ କଣ ଦେଖୁଛନ୍ତି?
ମ୍ୟାଡ଼ାମ ଦେଖନ୍ତୁ, ମୋ ଝିଅ ବର୍ତ୍ତମାନ ପଢୁଛି ଷ୍ଟାଣ୍ଡାର୍ଡ 8। ଯେତେବେଳେ ଆମେ ମୁଭମେଣ୍ଟରେ ଅଛୁ, ସୋ ଆମେ ଆକୁ ଦେଖୁଛୁ ପ୍ରତ୍ୟେକ ରୂପରେ। ସୋ ବିଗତ କିଛି ଦିନ ହେଲା ମୁଁ ତା ସ୍କୁଲ ବ୍ୟାଗ ଗଲାବେଳକୁ ୱେଟ୍ ମେସିନ୍ ଥୋଇକି ୱେଟ୍ କରୁଛି।
ଆଜ୍ଞା ଆଜ୍ଞା
So now she is having 8.5 କେଜିର।
ଏକ୍ଜାକ୍ଟଲି ସାର୍, ମତେ ଏଇଠି ମୁଁ ଶ୍ରୀଯୁକ୍ତ ମହାପାତ୍ର କିଛି ସମୟ ଆଗରୁ ଆପଣ କହୁଥିଲେ ସେ ଯୋଉ ପ୍ରସଙ୍ଗ ହାସ୍ୟାସ୍ପଦ, କିନ୍ତୁ ଆପଣ ନିଜେ ବାସ୍ତବିକ ଗୋଟେ ଅଭିଭାବକଙ୍କର ଚିତ୍ର ଦେଖନ୍ତୁ।
ନାଇଁ, ମ୍ୟାଡ଼ାମ, ମୁଁ ତାକୁ କହୁଛି,
ନିଜେ ଯେତେବେଳେ ଝିଅର ବହି ନେଇକି ଯାଉଛନ୍ତି ବ୍ୟାଗରେ, ହୁଏତ ଆମେ ବଡ ଅଛୁ ବୋଲି ଆମକୁ ସେଟା ବାଧୁନି, କିନ୍ତୁ ଗୋଟେ ସପ୍ତମ ଶ୍ରେଣୀ ଅଷ୍ଟମ ଶ୍ରେଣୀ ଛୁଆଟାକୁ 8.5 କେଜି ବହି, ବ୍ୟାଗ ବହି କେମିତି ନେବା, କେମିତି ସେ ସ୍କୁଲ ଯିବ ଏବଂ ସେ ଚିନ୍ତାରେ କେତେ ଥିବ?
ନାଇଁ, ସେ କଣ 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 ସବୁ ବହି ଅଛି?
ଆକ୍ଚୁଆଲି ନା ନା ସାର୍, ପ୍ରୋବ୍ଲେମ ଆକ୍ଚୁଆଲି ଦେଖନ୍ତୁ, କରିକୁଲମ ବେସ୍ ଯେତେବେଳେ ଏମାନେ ବହି ବିକି ଦେଇଛନ୍ତି, ପ୍ରାଇଭେଟ ପବ୍ଲିକେସନ ବିକି ଦେଇଛନ୍ତି, ତା ପାଖରେ ଅପସନ ନାହିଁ।
ଗୋଟେ ଗୋଟେ ସବଜେକ୍ଟରେ ଯୋଡ଼େ ତିନିଟା ଲେଖାଏଁ ବହି ଥିବ।
ଯଦି ସେ ବହି ନ ପଢା ହେଲା, କାଲି ପ୍ୟାରେଣ୍ଟ ଯାଇକି ସ୍କୁଲ ଆଗରେ ଇଏ କରିବେ, ବହି ବିକିଥିଲ କାହିଁକି? ତେଣୁ କରାହଉଛି ଗୋଟେ ଦିନରେ ଇଂଲିଶରେ ଆଜି ଲିଟରେଚର ପଢା ହବ କିମ୍ବା ଗ୍ରାମାର ପଢା ହବ, ସେଟା ଆପଣ ଟାଇମ ଟେବୁଲରେ ଫିକ୍ସ କରିବେ।
Fix କରିବେ।
କିନ୍ତୁ ସେଭଳିଆ ଟାଇମ ଟେବୁଲ ନାହିଁ। ଇଂଲିଶ ଆଜି ଅଛି ମାନେ ପିଲା ତିନିଟାକ ବହି ନେଇକି ଯାଉଛି।
ସମସ୍ୟାଟା ସେଇଠି ଅଛି।
ସମସ୍ୟା ସେଠି ଅଛି।
ସମସ୍ୟା ସେଠି ଅଛି। ସମସ୍ୟା ଅଛି ସ୍କୁଲ ମ୍ୟାନେଜମେଣ୍ଟରେ, ବହିର କିଛି ଅସୁବିଧା ନାହିଁ।
ଯେହେତୁ ବହି ବିକିଛନ୍ତି,
ସ୍କୁଲର ରୁଟିନଟା ଫିକ୍ସ କରିବେ, ଆସନ୍ତା କାଲି ଲିଟରେଚର ପଢା ହବ ବା ଗ୍ରାମାର ପଢା ହବ। ତେଣୁ ସେଇଟା ନ ହବାରୁ ସେ ଲିଟରେଚର ବହି ନେଉଛି, ଗ୍ରାମାର ବହି ନେଉଛି, ୱାର୍କ ବୁକ୍ ନେଉଛି, ଏସେ ବହି ନେଉଛି।
ତ ସେଇଟା ବାଧ୍ୟତାମୂଳକ କରାଯାଉଛି, ସେଇଟା କହିବା କଥା।
ନାଇଁ,
ଆଜ୍ଞା, ଗୋଟେ ଛୋଟିଆ ଏକ୍ସାମ୍ପଲ ମୁଁ ଦେବି।
ବିଭାଗ ଦେଖିବା ଉଚିତ, ସ୍କୁଲ ଦେଖିବା ଉଚିତ।
ଆଜ୍ଞା, ଗୋଟେ ଛୋଟିଆ ଏକ୍ସାମ୍ପଲ ମୁଁ ଦେବି। ସରକାରୀ ସ୍କୁଲ କଥା କୁହନ୍ତୁ ବା ଘରୋଇ ସ୍କୁଲ କଥା କୁହନ୍ତୁ, ଜଣେ ମୋ କାଲି ନଜରରେ ପଡିଲା ଏ ଘଟଣା, ଜଣେ ଛାତ୍ର ସ୍କୁଲକୁ ଇଂରାଜୀ ବହିଟେ ନେଇ ଯାଇନି, ଭୁଲି ଯାଇଛି, କିନ୍ତୁ ତାଙ୍କ ଶିକ୍ଷୟିତ୍ରୀ ତାଙ୍କୁ ସେଇଠି ସେ ଛାତ୍ରକୁ ଲେଖିବାକୁ ବାଧ୍ୟ କରୁଛନ୍ତି। ନିଜେ ବି କହୁଛନ୍ତି ଯେ ତମେ ନିଜେ ଲେଖ ଯେ ମୁଁ ବହି ଆଣିନି, ଭୁଲ କରିଛି। ତା ପାଇଁ ପ୍ୟାରେଣ୍ଟସଙ୍କର ସିଗ୍ନେଚର ବି ନେଇକି ଯିବାକୁ କହିଛନ୍ତି। ଏ କୋଉ ପ୍ରକାର ନିୟମ?
ନାଇଁ, ଏଇଟା ତ କିଛି ଅସୁବିଧା ନାହିଁ। ଗୋଟେ ବହିଟେ ନହେଲେ ପିଲାଟେ ପାଠ କେମିତି ପଢିବ?
ନିଶ୍ଚିତ।
ତେଣୁ ଇଂରାଜୀ ବହି ତାର ଇଂରାଜୀ ପିରିୟଡ ଅଛି, ବହି ଆଣିନି, ସେ ଭୁଲ କରିଛି ନିଶ୍ଚିତ ଭାବେ।
କିନ୍ତୁ ଯଦି ଛାଡି ଦେଇଛି, ଯଦି ଭୁଲି ଯାଇଛି,
ତେଣୁ ଶିକ୍ଷକ କହିଲେ କିଛି ଭୁଲ ନାହିଁ ଏଥିରେ, ଠିକ କହିଛନ୍ତି।
ନା ନା ଶିକ୍ଷକ କହିଲେ ଠିକ ଅଛି, କିନ୍ତୁ ଯୋଉ ପ୍ରକ୍ରିୟାରେ ନିଶ୍ଚିତ ଦାୟିତ୍ୱ, କିନ୍ତୁ ଯୋଉ ପ୍ରକ୍ରିୟାରେ ବର୍ତ୍ତମାନ ପରିଚାଳିତ ହେଉଛି ସ୍କୁଲରେ ଏ ବ୍ୟବସ୍ଥା ଗୁଡ଼ିକୁ, ଯେତେବେଳେ ଆମେ ବି ପଢୁଥିଲେ, ଆପଣ ବି ନିଜେ ପଢିଛନ୍ତି, ସେ ସମୟରେ ଆପଣ ବ୍ୟବସ୍ଥା ଦେଖନ୍ତୁ, ବର୍ତ୍ତମାନର ବ୍ୟବସ୍ଥା ଦେଖନ୍ତୁ, କେତେ ମାନେ ପରିବର୍ତ୍ତନ ହେଇଛି ଏବଂ କେତେ ଏ ପରିବର୍ତ୍ତନ ଗୁଡ଼ିକ ସ୍ୱାଗତ ଯୋଗ୍ୟ?
ଏବଂ ଗାର୍ଡିଆନଙ୍କର ମଧ୍ୟ ଦାୟିତ୍ୱ ବହିଟା ଦବା, ଯଦି ଛୋଟ ପିଲା ହେଇଥିବ। ବହୁତ ପରିବର୍ତ୍ତନ ହେଇଛି, କିଛିଟା ସ୍ୱାଗତଯୋଗ୍ୟ ପରିବର୍ତ୍ତନ ହେଇଛି ଏବଂ କିଛିଟା ମାନେ କ୍ଷତି ସାଧକ ହେଲା ଭଳି ପରିବର୍ତ୍ତିତ ହେଇଛି। କାହିଁକି ନା ବର୍ତ୍ତମାନ ସ୍କୁଲ ବହୁତ ହେଇଗଲାଣି। ଆମ ସମୟରେ ସ୍କୁଲ ଏତେ ନଥିଲା, ଲିମିଟେଡ୍ ସ୍କୁଲ ଥିଲା ଏବଂ ଯେଉଁ ସ୍କୁଲ ଗୁଡ଼ିକ ଥିଲା ସେଗୁଡ଼ିକ ମୂଲ୍ୟବୋଧ ଉପରେ ପ୍ରତିଷ୍ଠିତ ହେଇଥିଲା, ଶିକ୍ଷକମାନଙ୍କର ଆଦର୍ଶ ଥିଲା ଏବଂ ଶିକ୍ଷକମାନଙ୍କୁ ଆମେ ଅକ୍ଷରେ ଅକ୍ଷରେ ତାଙ୍କର ନିର୍ଦ୍ଦେଶକୁ ପାଳନ କରୁଥିଲୁ। ଶିକ୍ଷକମାନଙ୍କ ପ୍ରତି ଛାତ୍ରର ସେତିକି ଭକ୍ତି ଥିଲା, ସେତିକି ଅନୁରକ୍ତି ଥିଲା।
ଶ୍ରୀଯୁକ୍ତ ମହାପାତ୍ର, ଅଟକେଇବି। ଆମ ସହିତ ୟୁନିଟ୍ 3 ଭୁବନେଶ୍ୱର ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢିଆରୀ, ତାଙ୍କଠାରୁ ପ୍ରତିକ୍ରିୟା ନେବା ପିଲାମାନଙ୍କର ବି ଏବଂ ଅଭିଭାବକଙ୍କର ବି। ଶୁଭକାନ୍ତ, ଯେତେବେଳେ ବସ୍ତାନି ବୋଝ କଥା ଆମେ ଆଲୋଚନା କରୁଛେ, ଆପଣ ସ୍କୁଲରେ ଅଛନ୍ତି, ପିଲାମାନଙ୍କର କଣ ପ୍ରତିକ୍ରିୟା ଆସୁଛି ସ୍କୁଲ ବ୍ୟାଗକୁ ନେଇ, ଆଉ ପାଠ ପଢା ବୋଝ ଅପେକ୍ଷା ଏ ବସ୍ତାନି ବୋଝ କେତେ ବାଧୁଛି ସେମାନଙ୍କୁ?
ଦେଖନ୍ତୁ, ଯାହା ଅଛି, ଯାହା ଜଣାପଡ ଯୋଉ ନିୟମ ହେଇଛି, ସରପ୍ରାଇଜିଂ ଚେକିଂ ହେବ, ଯାହାକି ନିର୍ଦ୍ଦେଶ ଦିଆଯାଇଛି, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତା ସହିତ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତାକୁ ସବୁ ଭାଗ ଭାଗ କରାଯାଇଛି, ଏତିକିରୁ ଏତିକି କ୍ଲାସ୍ ପିଲାଙ୍କର ଏତିକି ଓଜନ ରହିବ, ପାଖାପାଖି ଯଦି ଅତି ବେଶୀ ହୁଏ 4ରୁ 5 କେଜି ଓଜନ ରହିବ। ଯାହାକୁ ନେଇକି ପ୍ରତିକ୍ରିୟା ନେବା, ଯେଉଁ ରହିଛନ୍ତି ଅଭିଭାବକ ରହିଛନ୍ତି ତାଙ୍କୁ ପଚାରି ବୁଝିବା। ଏଠି ସ୍କୁଲରେ ଯେଉଁ ପିଲାମାନେ ଅଛନ୍ତି ଯାଉଛନ୍ତି, ବିଶେଷ କରି ପିଲାମାନଙ୍କ ଉପରେ ଯେଉଁ ବୋଝଟା ପଡୁଥିଲା ସେ ବୋଝକୁ କେମିତି କମାଇବେ, ତାକୁ ନେଇକି କ'ଣ ପ୍ରତିକ୍ରିୟା ରହିଛି ପଚାରି ବୁଝିବା। ଏଠି ଯିଏ ରହିଛନ୍ତି, ମ୍ୟାଡ଼ାମ, ଗୋଟେ ଯେଉଁ ଡିସିସନ୍ ହେଇଛି ସ୍କୁଲ ପିଲାଙ୍କୁ ଆଉ ଅଧିକ ଓଜନ ବ୍ୟାଗ୍ ଦିଆଯିବନି, ଗୋଟେ ନିଷ୍ପତ୍ତି ହେଇଛି, ସରପ୍ରାଇଜ ଚେକ୍ ମଧ୍ୟ ହେବ, କ'ଣ? ଦେଖନ୍ତୁ, ଯାହା ଜାଣିନାହାନ୍ତି ସେ ବିଷୟରେ ଅଭିଭାବକ ମାନେ ମଧ୍ୟ ଜାଣିନାହାନ୍ତି। ତେଣୁ ଏଠି ଯାହା ରହିଛି, ଯୋଉ ସ୍କୁଲ ଆଗରେ ଆମେ ଅଛୁ, ସେ ସ୍କୁଲରେ
ଯେହେତୁ ବର୍ତ୍ତମାନ ନିୟମ ଜାଣିନାହାନ୍ତି, ଆମେ ପ୍ରତିକ୍ରିୟା ନଉଛେ ବର୍ତ୍ତମାନ ଯେ ଏଇ ଯୋଉ ବସ୍ତାନି ବୋଝ ବ୍ୟାଗରେ ଛୁଆମାନେ ପିଲା ନେଇକି ଯାଉଛନ୍ତି ସ୍କୁଲକୁ, ସେଇଟା ସେମାନଙ୍କୁ କେତେ ବାଧୁଛି ଆଉ ଅଭିଭାବକଙ୍କର କଣ ପ୍ରତିକ୍ରିୟା ଆସୁଛି ୟାକୁ ନେଇ?
ହଁ।
ହଁ, ଦେଖନ୍ତୁ ସତୀ, ପଚାରି ବୁଝିବା, ଯେଉଁ ଅଛନ୍ତି, ଯିଏ ଅଛନ୍ତି ଅଭିଭାବକ, ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ, ଗୋଟେ କଥା ଯଦି ଦେଖିବା, ଗୋଟେ ପିଲାଙ୍କୁ ଯୋଉ ବ୍ୟାଗର ବୋଝ ହଉଥିଲା, ଏବେ ଗୋଟେ ନୂଆ ସେଟା କେମିତି କ'ଣ ରହୁଥିଲା ବ୍ୟାଗର ବୋଝ, ଏବେ ଯୋଉ କମାଇବା ପାଇଁ ନିଷ୍ପତ୍ତି ନିଆଯାଇଛି,
ଆଉ କଣ
ସେଟା ସେ ନିଷ୍ପତ୍ତି କେମିତି ଦେଖୁଛନ୍ତି? ବ୍ୟାଗର ବୋଝ ଆଗରୁ ଅଧିକା ହଉଥିଲା।
କମେଇବା ମେ ବି ସବୁ ସ୍କୁଲରେ ଡିଫରେଣ୍ଟ ଡିଫରେଣ୍ଟ ଓଜନ ଥାଏ, ରହୁଛି ଓଜନ, ସେଇଟା ସ୍କୁଲର କମିଟି ଆଉ ଜଣାପଡ଼ିବ।
ନାଇଁ, ଯେହେତୁ ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନିଆଯାଇଛନ୍ତି ଯେ ଗୋଟେ ସରପ୍ରାଇଜ ଚେକିଂ କରାଯିବ ସ୍କୁଲରେ, ଏଇ କ୍ଲାସରୁ ଏତିକି କ୍ଲାସ ପିଲାଙ୍କର କମ ଓଜନ କରାଯିବ, ଗୋଟେ ଓଜନ ଫିକ୍ସ କରାଯାଇଛି, କେମିତି ସେଇଟା ଦେଖୁଛନ୍ତି?
ଆଉ କାହାକୁ ପଚାରନ୍ତୁ, ମୁଁ ସେଇଟା ଦେଖିନି, ଆପଣ ଆଉ କାହାକୁ ପଚାରନ୍ତୁ।
ଦେଖନ୍ତୁ, ଯାହାହେଲେ ଯାହା କହୁଛନ୍ତି, ସ୍କୁଲକୁ ନେଇକି ଡିଫରେଣ୍ଟ ଡିଫରେଣ୍ଟ ସ୍କୁଲ ରହୁଛି, ସ୍କୁଲକୁ ନେଇକି ଏଇ ଯୋଉ ରହିଛି ପ୍ରକ୍ରିୟା ରହିଛି, କୋଉ ସ୍କୁଲରେ କ'ଣ ରହିଛି ନିୟମ ସେଇଟାକୁ କରାଯାଇଛି। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ କଡ଼ାକଡ଼ି ପାଳନ କରାଯାଇଛି, ଯୋଉଟାକି ଦେଖିବା ଆଗରୁ ପିଲାମାନଙ୍କର ଯୋଉ ଥିଲା, ଯୋଉଟାକି ବ୍ୟାଗ ରହୁଥିଲା, ସ୍କୁଲ ବ୍ୟାଗ, ତାର ବୋଝ ଅଧିକ ରହୁଥିଲା। ତେଣୁ କୋଉ ସ୍କୁଲର କ'ଣ ନିୟମ ହବ ସେ ସମ୍ପର୍କରେ ସେ କହିପାରିବେ, କିନ୍ତୁ ଯୋଉ ସରପ୍ରାଇଜ ଚେକ୍ ଅଛି ହବ ତାକୁ ସେ ସ୍ୱାଗତ ଯୋଗ୍ୟ ବୋଲି କହିଛନ୍ତି।
ଶୁଭକାନ୍ତ, ଧନ୍ୟବାଦ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ। ଆପଣ ଶୁଣୁଥିଲେ ଯେଭଳି ଭାବରେ ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ ଏବଂ କୋଉଠି ନା କୋଉଠି ଶ୍ରୀଯୁକ୍ତ ପଟ୍ଟନାୟକ ଆପଣ ବି ଦେଖୁଛନ୍ତି, ଆପଣ ଯୋଉ ନିଜ ଅଭିଜ୍ଞତାରୁ କହୁଥିଲେ କି ଆପଣଙ୍କ ଝିଅର ବ୍ୟାଗର ଓଜନ ଯେତେବେଳେ ଦେଖିଲେ ଆପଣ 7.5 କେଜି, 8.5 କେଜି, ଏକୁ ଦେଖି ଆପଣ ଭାବୁନାହାନ୍ତି, ନିଜେ ଆପଣ ଅଭିଭାବକ ସଂଘର ଯୋଉ ଅଧ୍ୟକ୍ଷ ଅଛନ୍ତି, ଆପଣ ଭାବୁନାହାନ୍ତି ଏ ଦିଗରେ ଅଭିଭାବକ ମାନେ ମଧ୍ୟ ନିଜେ ଆଗେଇ ଆସିବା ଦରକାର?
ନିଶ୍ଚିନ୍ତ ଅଭିଭାବକ ଆଗେଇ ଆସିବା ଦରକାର। ଏବଂ ମ୍ୟାଡ଼ାମ୍ ଦେଖନ୍ତୁ, ବହି ବସ୍ତାନି ଏବେ ବୋଝ ହେଇଗଲାନି ତ, ଏଇ ବର୍ଷ ବୋଝ ହେଇଗଲା।
ଆଜ୍ଞା ଆଜ୍ଞା
ଯେହେତୁ ଏଥିରେ ବ୍ୟବସାୟିକକରଣର ପୁରା ମନୋବୃତ୍ତି ଥିଲା ଏବଂ ଆ ଉପରେ କୌଣସି ନିର୍ଦ୍ଦିଷ୍ଟ ଆଇନ ବି ନଥିଲା, ଯେହେତୁ ବର୍ତ୍ତମାନ ଆକୁ ସ୍ୱାସ୍ଥ୍ୟ ସହିତ ଯୋଡ଼ା ହେଲା ଯେ ନାଇଁ ବ୍ୟାଗ୍ ହେଲେ ମାନେ ସ୍ପାଇନାଲ କର୍ଡ ଉପରେ ଅଛି, ଆଉ ମୋ ପାଖରେ ରିପୋର୍ଟ ବି ଅଛି ଆପଣଙ୍କ ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟଙ୍କର, ଯେହେତୁ ସେଇଟା ଗ୍ରୋଇଂ ଏଜ୍ ଛୋଟ ପିଲାଙ୍କର, ସୋ ତା ଉପରେ ସେଇ ଲୋଡ୍ ପଡ଼ିଲେ ସ୍ପାଇନାଲ କର୍ଡ ଉପରେ ଆସିବ।
ଆଜ୍ଞା ନିଶ୍ଚିତ ଆଜ୍ଞା
ଯେହେତୁ ଆକୁ ସ୍ୱାସ୍ଥ୍ୟ ସହିତ ଯୋଡ଼ା ହେଇକି ବହୁତ ତର୍ଜମା ହେଲା, ଏମାନେ ବାଧ୍ୟ କି ତାକୁ ନେଇକି ବର୍ତ୍ତମାନ କରିଛନ୍ତି, ନହେଲେ ବୁକ୍ସ ଉପରେ ସେମିତି କୌଣସି ଇଏ ନାହିଁ।
ଆଜ୍ଞା ନିଶ୍ଚିତ
ଯେହେତୁ ପିଲାଙ୍କ ବଡି ଉପରେ ଇମ୍ପାକ୍ଟ ପଡ଼ିବ, ତାକୁ ନେଇକି ବର୍ତ୍ତମାନ ଆକୁ କରାହେଇଛି।
ଆଜ୍ଞା ହୁଁ
ତେଣୁ ଯଦି ଆକୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏତି ବର୍ତ୍ତମାନ ଯାହା ଆଜି ମୁଁ ଦେଖିଲି ମାନ୍ୟବର ମନ୍ତ୍ରୀ ବି କହିଛନ୍ତି ମୁଁ ନିଜେ ବୁଲିବି ଯେଉଁ କହିଛନ୍ତି, ତା ବିଓ ଡିଓ ଯେଉଁ ବ୍ଲକ ସ୍ତରରେ ଅଛନ୍ତି ତାହେଲେ ତାଙ୍କ କାମ କ'ଣ?
ହୁଁ ହୁଁ
କାହିଁ ସେ ଅର୍ଡର କଲେନି ବିଓ ଡିଓ ବୁଲନ୍ତୁ, ଯେଉଁ ସ୍କୁଲର ଯେଉଁ ଅଭିଭାବକ ସଂଘ ଅଛି କରୁଥିଲେ କ'ଣ?
ଏପର୍ଯ୍ୟନ୍ତ କରୁଥିଲେ କ'ଣ?
ଆଜ୍ଞା
ତେଣୁ ପ୍ରଥମେ ସେଠିକି ଆଗ ଯାଇ ଦେଖନ୍ତୁ, ବିଓ ଡିଓଙ୍କ କାମ ହେଉଛି ସ୍କୁଲ ଇନ୍ସପେକ୍ସନ କରିବା। ପ୍ରଥମେ ସେଠାରୁ ଯେଉଁ ଅଭିଭାବକ ସଂଘ ଅଛି କିମ୍ବା ସେଠି ସୋସିଆଲ ଅର୍ଗାନାଇଜେସନ ଯେଉଁମାନେ ଅଛି ତାଙ୍କର ଗୋଟେ ଟିମ୍ କରି ଲେଟ୍ ଦେମ୍ ଗୋ, ସେମାନେ ରିପୋର୍ଟ ଦିଅନ୍ତୁ, ତାପରେ ତାକୁ ତର୍ଜମା କରିବେ ମନ୍ତ୍ରୀ।
ଆଜ୍ଞା ଆଜ୍ଞା
ମନ୍ତ୍ରୀଙ୍କ ବର୍ତ୍ତମାନ ଓଡ଼ିଶା ସାରା ସବୁ ସ୍କୁଲ ବୁଲି ପାରିବେ କି?
ଠିକ ଅଛି, ସରକାର ତାଙ୍କର ଦାୟିତ୍ୱ ବିଳମ୍ବରେ ହଉ ପରିବହନ କରୁଛନ୍ତି।
ଯେ ପଟ୍ଟନାୟକ ବାବୁ, ମୁଁ ଏଇଟା ଯୋଉ ଭାବୁଛି, ଆପଣ ଓଡ଼ିଆ ମିଡ଼ିୟମ ବା ରିଜନାଲ ମିଡ଼ିୟମ ସ୍କୁଲ ଅପେକ୍ଷା ଇଂଲିଶ ମିଡ଼ିୟମ ସ୍କୁଲରେ ଏଇଟା ବେଶୀ।
ଆଜ୍ଞା
ବେଶୀ
ତେଣୁ ଇଂଲିଶ ମିଡ଼ିୟମ ସ୍କୁଲକୁ ବିଇଓ ଡିଓ ଯାଉଛନ୍ତି କି,
ବେଶୀ ଆଜ୍ଞା
ନା
ଆଜ୍ଞା
ସେଇଟା ତ ପ୍ରଶ୍ନ।
ନା, କୌଣସି ନିର୍ଦ୍ଦିଷ୍ଟ ନାହିଁ।
ଓଡ଼ିଶା ସରକାରଙ୍କର କିଛି କର୍ତ୍ତୃତ୍ୱ ତାଙ୍କ ଉପରେ ଅଛି କି? କିଛି ନାହିଁ।
ହୁଁ
ସେଇଟା ହେଉଛି
ଆଉ ମ୍ୟାଡ଼ାମ
ଆଜ୍ଞା, ତ ଶିକ୍ଷାବିତ୍ ଭାବରେ ଆପଣ ଭାବୁନାହାନ୍ତି କି ଏସବୁ ଦିଗରେ ଆମେ ବି ଆଗେଇ ଆସିବା ଉଚିତ?
ବିଡ଼ମ୍ବନା। ନିଶ୍ଚିତ ଭାବେ ଜନସଚେତନତା ସୃଷ୍ଟି ହେବା ଉଚିତ, ସାମାଜିକ କର୍ମୀମାନେ ଏଇ ଜିନିଷ ଗୁଡ଼ିକ ଟେକଅପ୍ କରିବା ଉଚିତ, ଅଭିଭାବକ ସଂଘ ଟେକଅପ୍ କରିବା ଉଚିତ, ଶିକ୍ଷାବିତ୍ ଟେକଅପ୍ କରିବା ଉଚିତ ଏବଂ ସର୍ବୋପରି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଗୋଟିଏ ଗଠନ କରୁ ଥିଙ୍କ ଟ୍ୟାଙ୍କ।
ଏକ୍ଜାକ୍ଟଲି
ମୁଁ ସବୁବେଳେ କହେ, ଗୋଟିଏ ଆଡ଼ଭାଇଜରୀ ବଡି ଗଠନ କରୁ, ଅଭିଭାବକମାନଙ୍କ ସହିତ ପ୍ରତି ମାସରେ ମିଟିଂ କରନ୍ତୁ ସ୍କୁଲ କର୍ତ୍ତୃପକ୍ଷମାନେ, ତାହାକି ଅଭିଭାବକମାନେ ତାଙ୍କ ନଜରକୁ ଆଣିପାରିବେ ଏଇ ଅସୁବିଧା ଅଛି, ଆପଣମାନେ ଦୂର କରନ୍ତୁ।
ହୁଁ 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 ହୁଁ
କାହିଁକିନା ଢେର ପଇସା ଅଭିଭାବକମାନେ ଦେଉଛନ୍ତି ପିଲାର ପାଠ ପଢ଼ିବା ପାଇଁ।
ହୁଁ ଆଜ୍ଞା
ଆପଣ ଗୋଟେ ଗୋଟେ ସ୍କୁଲ ଆଜ୍ଞା 2.5 ଲକ୍ଷ 3 ଲକ୍ଷ ଟଙ୍କା ନେଉଛନ୍ତି ଛୋଟ
ଆଜ୍ଞା ଆଜ୍ଞା
ରାଇଟ୍ ରାଇଟ୍
ପିଲାକୁ ପଢ଼ାଇବା ପାଇଁ।
ହୁଁ
ତେଣୁ ତା ତୁଳନାରେ ସେମାନେ ସେଇଭଳି ସୁବିଧା ଦେବା ଦରକାର।
ଆଜ୍ଞା
ତେଣୁ ସୁବିଧା ନ ଦେଇ ଖାଲି ପଇସା ନେଇଗଲେ ଏ ତ ପରୋକ୍ଷରେ ଆମେ ବ୍ୟବସାୟୀକରଣକୁ ସୁଯୋଗ ଦେଉଛେ, ଆପଣ ପ୍ରାଇଭେଟାଇଜେସନକୁ ଆମେ ସୁଯୋଗ ଦେଉଛେ।
ନିଶ୍ଚିତ
କାହିଁକିନା ସରକାରୀ ସ୍କୁଲ ଗୁଡ଼ିକରେ ଆବଶ୍ୟକୀୟ ଭିତ୍ତିଭୂମି ନାହିଁ, ଆବଶ୍ୟକୀୟ ସଂଖ୍ୟକ ଶିକ୍ଷକ ନାହାନ୍ତି, ବିଜ୍ଞାନାଗାର ନାହିଁ, ଆପଣ ବହି ପଢ଼ିବା ପାଇଁ ସୁଯୋଗ ନାହିଁ, କ୍ଲାସରୁମ୍ରେ ମଧ୍ୟ ବେଞ୍ଚ ଡେସ୍କ ନାହିଁ। ତେଣୁ ଭଲ ଯେଉଁମାନଙ୍କର ଆର୍ଥିକ ସ୍ୱଚ୍ଛଳ ଅବସ୍ଥା ସେମାନେ ଇଂରାଜୀ ମିଡ଼ିୟମରେ ପଢ଼ାଇବାକୁ ବାଧ୍ୟ ହେଉଛନ୍ତି ଏବଂ ଇଂରାଜୀ ମିଡ଼ିୟମ ସ୍କୁଲ ଗୁଡ଼ିକ ଏମାନଙ୍କୁ ଶୋଷଣ କରୁଛନ୍ତି।
ଆଜ୍ଞା
ଏହି ଶୋଷଣକୁ ରୋକିବା ପାଇଁ ଆପଣ ଜାଣିଛନ୍ତି ଏଇ ଯେଉଁ ଫି ବୃଦ୍ଧି ନେଇ ଅଭିଭାବକ ସଂଘ ବି ଷ୍ଟ୍ରାଇକ୍ କରିଥିଲେ, ଏ କରିଥିଲେ, ସରକାର କ'ଣ ସେଥିରେ ହସ୍ତକ୍ଷେପ କରିବା କଥା ନୁହେଁ?
ଆଜ୍ଞା
କରିନାହାନ୍ତି ଆଜ୍ଞା, ଚୁପଚାପ ରହିଛନ୍ତି। ପରୋକ୍ଷରେ ସେମାନଙ୍କର ତାଙ୍କ ସହିତ ଅଛି ଚତୁରେ ଚତୁରେ କୋଳାକୋଳି, ତାଙ୍କ ସହିତ ତାଙ୍କର ଲିଆସନ ରହିଛି ଏବଂ ହୁଏତ ସେମାନେ କିଛି ଫଣ୍ଡିଂ ଦେଉଛନ୍ତି ବିଭିନ୍ନ ରାଜନୈତିକ ଦଳକୁ
ଠିକ୍ କହିଛନ୍ତି
କିନ୍ତୁ ଏସବୁ ଭିତରେ ବଳି ପଡି ଯାଉଛନ୍ତି ଛାତ୍ରଛାତ୍ରୀ, ଯୋଉ ଛୋଟ ଛୁଆମାନେ।
ବୋଲି। ଛୋଟ ପିଲା ନିଶ୍ଚିତ ଭାବେ ବଳି ପଡୁଛନ୍ତି,
ଆଜ୍ଞା
ମ୍ୟାଡ଼ାମ। ଗୋଟେ ଜିନିଷ ହେଉଛି, ଯେତେବେଳେ ସ୍କୁଲ ଗୋଟେ କୌଣସି ଯାହା ବିଦ୍ୟାଳୟ ରୁଲ୍ ଅଛି, କୌଣସି ସ୍କୁଲ ଯେତେବେଳେ ଆପଣ ରାଜ୍ୟ ଭିତରେ ଖୋଲୁଛି, ଆପଣ ପ୍ରଥମେ ଡିପାର୍ଟମେଣ୍ଟରୁ ନେଉଛନ୍ତି, ସିଓଆର୍ ନେଉଛନ୍ତି, ଦେନ୍ ଏନ୍ଓସି ନେଉଛନ୍ତି, ନେବେ।
ନିରୀହ ଛାତ୍ରଛାତ୍ରୀ। ଏନ୍ଓସି ନେବେ।
ତେଣୁ ଆପଣଙ୍କ ପ୍ରଥମ ଜିନିଷ ବିଭିନ୍ନ କ୍ଷେତ୍ରରେ ଆମେ ଦେଖିଛୁ, ମାନେ ମନ୍ତ୍ରୀ ଏବଂ ଉଚ୍ଚସ୍ତରର ଅଧିକାରୀ ବି କହୁଛନ୍ତି ଆପଣ କାହିଁ ଛୁଆ ପଢ଼ଉଥିଲେ।
ହୁଁ
ତାହେଲେ ଆପଣ ବର୍ତ୍ତମାନ କହିବେ ଯେ ମଦ ଦୋକାନ ଖୋଲିକି ସେ ଜଣେ ପିଇବାକୁ ଗଲା, ଆପଣ ତ କାହିଁ ପିଇଲେ? ପ୍ରଥମେ ଆପଣ ମଦ ଦୋକାନଟା ଖୋଲିଲେ କାହିଁକି?
କାହିଁକି? ଏକ୍ଜାକ୍ଟଲି,
ଆଜ୍ଞା ଆଜ୍ଞା
ଆପଣ ପ୍ରଥମେ ତାକୁ ଖୋଲିଲେ ନା ଲୋକ ଗଲା ପିଇବାକୁ, ଆପଣ ତାକୁ ଖୋଲିଲେ କାହିଁକି?
ଆବସଲ୍ୟୁଟଲି, ଆବସଲ୍ୟୁଟଲି।
ତ ବିଭିନ୍ନ ସମୟ ଆମେ ଦେଖିଛୁ ବି, ଆପଣ କାହିଁକି ପଢ଼ଉଛନ୍ତି, ପୁଣି ଫିସ୍ ହେଲେ ଆପଣ ସେଠୁ ନେଇଯାଉନାହାନ୍ତି କାହିଁକି? ଆପଣ ପ୍ରଥମେ ଖୋଲିଥିଲେ କାହିଁକି? ତାମାନେ ଆପଣ ଅନୀତିଟାକୁ ପ୍ରଶ୍ରୟ ଦେଲେ।
ଏମିତି ବି କହୁଛନ୍ତି ଯେ ଆପଣ ଆଡମିସନ କରିବେ ନା ଆପଣଙ୍କୁ ଆପଣ ଯଦି ମନା କରିଦେବେ, ଆମର ଅନେକ ପିଲା ଲାଇନରେ ଅଛନ୍ତି, ଏମିତି ବି ଆସୁଛି କଥା।
ହଁ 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 ହଁ।
ହୁଁ ହୁଁ
ଆଜ୍ଞା
ତେଣୁ ଆକୁ ଯଦି ଯୋଉ ପର୍ଯ୍ୟନ୍ତ ବର୍ତ୍ତମାନ ଦେଖନ୍ତୁ ଲ ତିଆରି ହେଇଗଲା, ଆଜି ଯାହା ଦେଖୁଥିଲୁ ଆମେ କାଲି ରାତିରେ ଆସିଛି ଯେ ଏଇଆ ଫଲୋ କରିବ, ଦଣ୍ଡ ବିଧାନର କୋଉଠି ଅଛି ସେଠି ପ୍ରାବଧାନ ଅଛି?
ଆଜ୍ଞା
ଆଜ୍ଞା, ସିଏ ତ ଗଲା 15 ଦିନ ଫଲୋ ହବ, ତାପରେ ଯୋଉ କଥା ସେଇ କଥା।
ତାପରେ ଯୋଉ କଥା, ତେବେ ଦଣ୍ଡ
ଆପଣ ସବୁବେଳେ
ଆଜ୍ଞା ଏକ୍ଜାକ୍ଟଲି।
ବିଧାନ କୋଉଠି ଅଛି?
ଏଇଆ ହଉଛି, ନିୟମ
ଆଜ୍ଞା
ଆପଣ ଗୋଟେ ଥର କରନ୍ତୁ ଯେ ବହି
ହେଇଯାଉଛି, କିନ୍ତୁ ନିୟମ ପାଳିତ ହଉଛି କି ନାହିଁ ଦେଖିବାକୁ କିଏ ନାହିଁ।
ଆଜ୍ଞା
ବିକିଲେ ପେନାଲ୍ଟି ହେଉଛି ଆଜ୍ଞା ଏତିକି ଲକ୍ଷ, ଯେତେବେଳେ ତା ଆୟ ଟୁ ପେନାଲ୍ଟିଟା ବଢିଯିବ ଅଟୋମେଟିକ ତାକୁ ବନ୍ଦ କରିବେ।
ହଁ, ତ
ଆଜ୍ଞା।
ପେନାଲ୍ଟି ତ କୋଉଠି ନାହିଁ
ଜଣେ ନିୟମ ଉଲ୍ଲଂଘନ କଲେ ଦଣ୍ଡବିଧାନ କୋଉଠି ଅଛି?
ତ ଯଦି ସବୁ ନୀତି ନିୟମ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣ ନିଜେ ବି ଜାଣିଛନ୍ତି, ଆଉ ଆପଣ ନିଜେ ବି ଜାଣୁଛନ୍ତି ଯେ 15 ଦିନ କାର୍ଯ୍ୟକାରୀ ହେଲା ପରେ ଏ ନିୟମ ଆଉ ଲାଗୁ ହେବ ନାହିଁ, ତାହେଲେ ଏସବୁକୁ ନେଇ ବିରୋଧାଭାସ କାହିଁକି ଦେଖିବାକୁ ମିଳିନି?
ଆଜ୍ଞା।
ପୂର୍ବରୁ କାହିଁ ଅଭିଭାବକ ସଂଘଙ୍କର କୌଣସି ଦେଖିବାକୁ ମିଳିନି ବିରୋଧ କି ଛାତ୍ରଛାତ୍ରୀମାନେ ହଇରାଣ ହେଉଛନ୍ତି, ଏତେ ବହି ନେଇ ଯାଉଛନ୍ତି, ତାଙ୍କ ଦେହ ଖରାପ ହେଉଛି, ଏସବୁ ବିରୋଧ କିଛି ଆଗରୁ କାହିଁ ଦେଖିବାକୁ ମିଳିନି?
ମ୍ୟାଡ଼ାମ, ଆଜିର ଯୋଉ ଅର୍ଡର କାଲି ବାହାରିଛି, ଆପଣ ଭାବନ୍ତୁ ଆ ପଛରେ ବର୍ଷର ପ୍ରଚେଷ୍ଟା ଅଛି,
ପ୍ରଚେଷ୍ଟା ରହିଛି।
ଆଜ୍ଞା
ବର୍ଷ ବର୍ଷର ପ୍ରଚେଷ୍ଟା ଅଛି। ମୁଁ ରେକର୍ଡ ଡକୁମେଣ୍ଟ ନେଇକି ଅଛି, ମୁଁ ଜାଣିଛି ଓଦର ଆପଣ କୋଶ୍ଚିନ୍ କରିପାରନ୍ତି, କୋଉ କୋଉ ଡେଟ୍ରେ କରାହେଇଛି, କୋଉ କୋଉ ଡେଟ୍ରେ ଯାଇକି ଦିଲ୍ଲୀରେ ମିଟ୍ କରାହେଇଛି, ଆମ ପାଖରେ ସବୁ ତଥ୍ୟ ଅଛି।
ଆଜ୍ଞା ଆଜ୍ଞା।
ଆମେ ସରକାର ନୁହଁ ମ୍ୟାଡ଼ାମ।
କିନ୍ତୁ ଅଭିଭାବକ ଏକାଠି ହେଇ ସ୍କୁଲ ବିରୋଧରେ କେବେ ଯାଇଛନ୍ତି କି ପଦକ୍ଷେପ ନେବାକୁ?
ଯାଇଛନ୍ତି ଆପଣ କ'ଣ କରିବେ?
ଆଜ୍ଞା
ବର୍ତ୍ତମାନ ମୁଁ ଆପଣଙ୍କୁ ବ୍ୟକ୍ତିଗତ ଇଏରେ ଆପଣଙ୍କୁ କହୁଛି, ଗତ ବର୍ଷ ଯେତେବେଳେ ସ୍କୁଲର ବହି ବିକ୍ରି ହେଲା, ଆପଣଙ୍କୁ ସେତେବେଳକୁ ସିବିଏସ୍ଇର ଅର୍ଡର ଥିଲା, ଅଗଷ୍ଟ ମାସର ଅର୍ଡର ଯେ as per Madras High Court vide number ଏତିକିରେ ଆପଣ ବହି ବର୍ତ୍ତମାନ ବିକି ପାରିବେ ନାହିଁ, ଓନ୍ଲି ଏନସିଆରଟି ବିକିବେ। ତା ପୂର୍ବର ମାସରେ ଗୋଟେ ଥିଲା ଯେ ଆପଣ ଟକ୍ସଅପ୍ରେ କରିକି ବିକିବେ। ସେମାନେ କ'ଣ କଲେ ଯେ ଜୁଲାଇ ମାସର ଅର୍ଡରଟାକୁ ଶୋ କଲେ, ଆମ ପାଖରେ ଅର୍ଡର ଅଛି। ଆମେ ଯେତେବେଳେ ଅଗଷ୍ଟ ମାସର ଅର୍ଡର ନେଇଗଲେ, which is latest, ଯେତେବେଳେ ଅଗଷ୍ଟ କଲେ, ଯେତେବେଳେ ବହି ସେଲିଂ ଆରମ୍ଭ କଲେ ଏବଂ ଯେତେବେଳେ ଜୁଲାଇ ମାସରେ ବି ଅର୍ଡରରେ ଥିଲା, ସେଥିରେ ଥିଲା ଆପଣ ସଫିସିଏଣ୍ଟ ଟାଇମ୍ ପୂର୍ବରୁ ଆପଣ ୱେବସାଇଟ୍ରେ ପବ୍ଲିଶ କରିବେ these are the books, so ପ୍ୟାରେଣ୍ଟସକୁ ବାହାରୁ କିଣିବାକୁ ସମୟ ମିଳିବ।
August ସେଇଟା ସୁପରସିଡ୍ କରିଗଲା ପୂର୍ବ ଅର୍ଡରକୁ,
ଆପଣ କମ୍ପଲସରି କାହାକୁ କରିପାରିବେନି ଯେ ସ୍କୁଲ କ୍ୟାମ୍ପସ୍ ଭିତରେ ବହି କିଣନ୍ତୁ।
ଆଜ୍ଞା
ତାକୁ ପୁରା ମନମାନି ତାକୁ କରାହେଲା। ଆଣ୍ଡ ଆମର ବି ପ୍ୟାରେଣ୍ଟସ୍ ମାନଙ୍କର ଭୁଲ, ମୁଁ ମନା କରୁନି। ଯେତେବେଳେ ସ୍କୁଲ ଆଜି ଡିକ୍ଲେୟାର କରୁଛି ଯେ ନାଇଁ କାଲି ବହି ହବ, ଆମେ ବି ବ୍ୟାଗ୍ ଧରିକି ଲମ୍ବା ଲାଇନରେ ଛିଡ଼ା ହେଉଛୁ।
ଆଜ୍ଞା
ଯେତେବେଳେ 500 ପ୍ୟାରେଣ୍ଟସରୁ 400 450 ବହି ନେବେ, ଆପଣ 50 ଜଣ ପ୍ରୋଟେଷ୍ଟ କରିବେ କ'ଣ? କେତେ ଦିନ କରିବେ?
କିଛି ଫରକ ପଡ଼ିବ ନାହିଁ।
ଆଜ୍ଞା ଆଜ୍ଞା
ଏ ବର୍ଷ ମୁଁ କହୁଛି ଆପଣଙ୍କୁ, ଏ ବର୍ଷ ଆମେ ଜିଦ୍ଦି କରିକି ଯୋଉ ନିର୍ଦ୍ଦିଷ୍ଟ ଆମେ ପ୍ରୋଟେଷ୍ଟ କରୁଥିଲୁ, ଆମେ ବହି ନେଲୁ ନାହିଁ। ମୁଁ ଏ ବର୍ଷ ସ୍କୁଲ ବହି ନେଇନି, ଯୋଉ ବହି ବି ଥିଲା ବାହାରୁ ମୁଁ କଲର ଜେରକ୍ସ କରିକି ତାକୁ ୟୁଜ୍ କରୁଛି, because ମୁଁ ଷ୍ଟାଣ୍ଡ କରୁଛି ମୋ ଇଏରେ।
ହୁଁ
ବଟ୍ ସେଇଟା ତ ଆପଣ ଏକ୍ସପେକ୍ଟ କରିବେନି ସମସ୍ତଙ୍କଠୁ।
ନା ନା,
କାଲି ଘରକୁ ଗଲା ଛୁଆ କହୁଥିବ ବାପା ମୋର ବହି ନାହିଁ,
ସମସ୍ତଙ୍କ ଠାରୁ ଏକ୍ସପେକ୍ଟ କରିବ।
ଆଜ୍ଞା
ତେଣୁ ଆପଣ ସେଇ ପରିସ୍ଥିତିକୁ ମାସରେ ନେଇପାରିବେନି, ମାନସିକତା
ପିଲାର ମାନସିକତା ଉପରେ ବି ପ୍ରଭାବ ପଡ଼ିବ।
ଆଜ୍ଞା। ଏ ନେଇ କେବେ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ କଥା ହୋଇଛନ୍ତି?
ପଡ଼ିବ ଇଏ।
କଣ ଆସୁଛି ପ୍ରତିକ୍ରିୟା, କଣ ମିଳିଥାଏ?
ଆପଣଙ୍କୁ କହିଲି ପା, ଯେତେବେଳେ ଆମେ ଅଧ୍ୟକ୍ଷଙ୍କୁ ଦେଖେଇଲୁ, କହିଲେ ଆମ ପାଖରେ ଅର୍ଡର ଅଛି, ଅର୍ଡର ଦେଖାନ୍ତୁ ନା ସେଟା ଅଛି, ଆପଣ ତ ସେଠି ଆଉ ତ ଲ ଆଣ୍ଡ ଅର୍ଡର କହିପାରିବେନି।
ତ ଯେତେବେଳେ ଆପଣ ସେ ଉତ୍ତର ପାଇଲେ, ତାପରେ ଆଗାମୀ ପଦକ୍ଷେପ କଣ?
ଆଗାମୀ ପଦକ୍ଷେପ ନେଲୁ, ବର୍ତ୍ତମାନ ଆମେ ଯୋଉ ପଦକ୍ଷେପ ଆପଣ ରିପୋର୍ଟ ଦେଖୁଛନ୍ତି।
ଆଜ୍ଞା, ତ ଏସବୁ ବାଦ ଯଦି ଆମେ ଆଉ ଗୋଟେ କଥା ଶ୍ରୀଯୁକ୍ତ ପଟ୍ଟନାୟକ ଆଲୋଚନା କରିବା, ଏସବୁ ତ ନିଶ୍ଚିତ ଗୋଟେ ବଡ ପ୍ରଶ୍ନ, କାରଣ ଅଭିଭାବକ ମାନେ ମଧ୍ୟ କୋଉଠି ନା କୋଉଠି ସଚେତନ ନାହାନ୍ତି। କିନ୍ତୁ ଆଉ ଗୋଟେ କଥା ହେଲା, ସ୍କୁଲକୁ କେତେ ଅଭିଭାବକ ଯାଉଛନ୍ତି, ସ୍କୁଲରେ ପିଲା ପାଠ ପଢୁଛନ୍ତି ନା ନାହିଁ, କଣ ଦୁଷ୍ଟାମି ହେଉଛନ୍ତି, କେତେ ଚେକ୍ କରୁଛନ୍ତି ଅଭିଭାବକ? କାରଣ ସ୍କୁଲରେ ବସରେ ଛାଡି ଦେଉଛନ୍ତି, ଅଟୋରେ ଛାଡି ଦେଉଛନ୍ତି, ସେଇଠି ତାଙ୍କର ଡ୍ୟୁଟି ସରିଗଲା, ତାପରେ ସ୍କୁଲରୁ ପିଲା ଆସିଲା ପରେ ଟ୍ୟୁସନ ଯିବ, ଖାଇବ, ଏତିକିରେ ତାଙ୍କର ଦାୟିତ୍ୱ ସୀମିତ ରହିଯାଉଛି। ଅଭିଭାବକ ମାନଙ୍କୁ ଏ ଦିଗରେ ସଚେତନତା ଦରକାର ନାହିଁ କି ଆହୁରି ଆମେ ଜଗିବା ପିଲାମାନେ ସ୍କୁଲକୁ ଯାଉଛନ୍ତି ନା ବାଟରେ ଆଉ କୁଆଡେ ଯାଉଛନ୍ତି, କି ସ୍କୁଲରେ କେମିତି ପାଠ ପଢା ହଉଛି, ଏସବୁ ଦିଗରେ ଅଭିଭାବକ କେତେ ସଚେତନ?
ମ୍ୟାଡ଼ାମ ଦେଖନ୍ତୁ, ଯଦି ଶତକଡ଼ା ହିସାବରେ ଧରିବା 100ରୁ 80% ଏ ବାବଦରେ ଯତ୍ନଶୀଳ ନୁହନ୍ତି।
ଆଜ୍ଞା ଆଜ୍ଞା
ଆମ ବ୍ୟକ୍ତିଗତ ଅନୁଭୂତି କହୁଛି। ଯେହେତୁ ଆମେ ଚିନ୍ତା କରି ଛାଡ଼ିଛୁ କ'ଣ ମାନେ ଗୁଣାତ୍ମକ ଶିକ୍ଷା, ଗୋଟେ ଭଲ ସ୍କୁଲ ଇଂଲିଶ ମିଡ଼ିୟମ ଛାଡ଼ିଛୁ, ତ ଆମର 90% ଜବ୍ ଓଭର ହେଇଗଲା।
ଆଜ୍ଞା ହୁଁ
ତ ଆଉ ସେ ଛୁଆ ତା ଭିତରେ ପଶିଗଲା ମାନେ ସେ ନିଶ୍ଚିନ୍ତ ପଢ଼ିକି ସନ୍ଧ୍ୟାବେଳକୁ ବାହାରିକି ଆସିବ କି 4ଟା ବେଳକୁ ବାହାରିକି ଆସିବ।
ଆଜ୍ଞା ଆଜ୍ଞା
ତ ଏଇ ଯେଉଁ ଫିଲୋସଫି, ମାସରେ ଆପଣ ଗୋଟେ ପ୍ୟାରେଣ୍ଟ ଟିଚର ମିଟିଂ ଯେଉଁଟା ଆପଣ କରିବେ, 40 ପିଲାଙ୍କୁ ଯଦି ଗୋଟେ ଗୋଟେ ଟିଚରଙ୍କର ଚାରି ଚାରି ତିନିଟା କ୍ଲାସ୍ ରହୁଛି, ଆପଣ ସେ ଦେଢ଼ ଘଣ୍ଟା ଭିତରେ you have to attend 200 parents। ତ ଆପଣ ଭାବନ୍ତୁ ଆପଣଙ୍କୁ କେତେ ସମୟ ମିଳିଲା ତା ପ୍ୟାରେଣ୍ଟ
ଆଜ୍ଞା
କେତେ ସମୟ ମିଳିଲା
ସହିତ ଇଣ୍ଟରାକ୍ସନ୍ କରିବାକୁ।
ଆଜ୍ଞା ଆଜ୍ଞା ଆଜ୍ଞା
ହଁ, ତେଣୁ ଆପଣ ଗୁଡ଼ିଏ ଟାଇପ୍ର ରହୁଛି, ଉପର କ୍ଲାସ୍ରେ ଟିଚରଙ୍କୁ ବି ରହୁଛି, ପ୍ୟାରେଣ୍ଟସ୍ ଆସୁନାହାନ୍ତି 9 10ରେ।
ହୁଁ
ତଳ କ୍ଲାସ୍ ଛୁଆକୁ କାହିଁ ଏତିକି ଧରା ହେଉଛି ଦେଖନ୍ତୁ, ପ୍ରାୟ ଆପଣ ଦେଖିବେ ପ୍ରାୟତଃ ସମସ୍ତ ଅଭିଭାବକ ଷ୍ଟାଣ୍ଡାର୍ଡ 3 4 ପର୍ଯ୍ୟନ୍ତ ଘରେ ଯେହେତୁ ବାପା ନୁହନ୍ତୁ ପଛେ ମା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଛୁଆର ପାଠପଢ଼ାଟାକୁ କ୍ୟାରି
ଆଜ୍ଞା
ନିହାତି
କରିପାରିବେ, କାରଣ ଖାତାଟା ଚେକ୍ କରିବେ, ଇଏ କରିବେ।
ଆଜ୍ଞା
ପିଲାମାନେ? ହଁ, ବାପା ମା ମାନେ
6 ଅନୱାର୍ଡସ୍ ହେଇଗଲେ ଇଭିନ୍ ଜଣେ ପିଜି ବାଲା ହେଇଥାଉ ବି ଯାହା ହେଇଥାଉ, ଆଜିକା ଡେଟ୍ ଯୋଉ ଇଂଲିଶ ଇଏ କରାଯାଉଛି ଷ୍ଟାଣ୍ଡାର୍ଡ 7 7
ଆଜ୍ଞା, ଆଉ ସେଇଠି ହିଁ ଅବହେଳା ରହିଯାଉଛି, ସେଇଠି ହିଁ ସେଇଥିପାଇଁ ହଇରାଣ ହେଉଛନ୍ତି ଛାତ୍ରଛାତ୍ରୀ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ମୋହନ ପଟ୍ଟନାୟକ ସହ ଅଧ୍ୟକ୍ଷ ଥିଲେ ଓଡ଼ିଶା ଅଭିଭାବକ ମହାସଂଘର ଏବଂ କମଳ ପ୍ରସାଦ ମହାପାତ୍ର ଶିକ୍ଷାବିତ୍ ଥିଲେ। ଅନେକ ଆଲୋଚନା ହେଲା, ପ୍ରତିକ୍ରିୟା ବି ଆସିଲା, କିନ୍ତୁ ଗୋଟେ କଥା ହେଲା, ଯଦି ଅଭିଭାବକ ନିଜେ ସଚେତନ ହେବେ, ରାଜ୍ୟ ସରକାର ତ ନିଶ୍ଚିତ ବିଳମ୍ବରେ ଚେତିଛନ୍ତି, କିନ୍ତୁ ଏ ବିଳମ୍ବର ଚେତିବା ଆଗକୁ କେତେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କ'ଣ ନିଆଯାଉଛି ଆଗକୁ ତା ତ ସମୟ କହିବ, କିନ୍ତୁ ଅଭିଭାବକମାନେ ବି ନିଜ ସ୍ତରରେ ସଚେତନ ହେବା ଦରକାର, ଯାହା ଉପରେ କି ପିଲାଙ୍କ ଉପରେ ଏଇ ଯୋଉ ବସ୍ତାନି ବୋଝ ଆଉ ବୋଝ ନ ହେଇ ସେମାନେ ପାଠ ପଢା ଉପରେ ଧ୍ୟାନ ଦେବେ ଏବଂ ସେମାନଙ୍କର ଏଇ ବସ୍ତାନି ବୋଝଟି ହାଲୁକା ହେଇଯିବ। ଆମେ ବି ଆଶା କରିବା ପିଲାମାନଙ୍କର ଏ ଚିନ୍ତା ଆଗାମୀ ଦିନରେ ଦୂର ହେଉ। ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା।